ଟିଆରପି ପାଇଁ ବାଉଳା ଚାଉଳା ହେଉଛି ଅର୍ଗସ୍। ବିଜୁ_ସ୍ୱାସ୍ଥ୍ୟ_କଲ୍ୟାଣ_ଯୋଜନା କୁ ନେଇ ପ୍ରସାରଣ କରୁଛି ଫେକ୍_ନ୍ୟୁଜ୍। ଅର୍ଗସର ଫେକ୍_ନ୍ୟୁଜ୍ ଧରାପକାଇଲା ବିଏସକେୱାଇ_ଓଡ଼ିଶା। ଅନ୍ୟର ପୋଲ୍ ଖୋଲୁଥିବା ଦାବି କରୁଛି, ହେଲେ ଏବେ ଖୋଲିଯାଇଛି ନିଜର ପୋଲ୍। ଏବେ ଧରାପଡ଼ିଛି ମିଥ୍ୟା ଖବର ପ୍ରସାରଣ କରି ଲୋକଙ୍କୁ ଭ୍ରମିତ କରିବାର ହୀନ ପ୍ରୟାସ। ଟିଆରପି ପାଇବା ଚକ୍କରରେ ଯାହା ଇଚ୍ଛା ତା ପ୍ରସାରଣ କରି ଅଯଥା ବକବକ ହେବାର ଶସ୍ତା ନାଟକ ଉପରୁ ହଟିଛି ପରଦା। ଏହି ପରଦା ହଟାଇଛି ବିଏସକେୱାଇ_ଓଡ଼ିଶା। ଓଡ଼ିଶା ସରକାରଙ୍କ ଏହି ସଂସ୍ଥା ବିଜୁ_ସ୍ୱାସ୍ଥ୍ୟ_କଲ୍ୟାଣ_ଯୋଜନା କୁ ନେଇ ଅର୍ଗସ୍ ପ୍ରସାରଣ କରିଥିବା ଏକ ମିଥ୍ୟା ଖବର ଲୋକଲୋଚନକୁ ଆଣିଛି। ଅର୍ଗସ୍ ପ୍ରସାରଣ କରିଥିବା ଖବରରେ କୁହାଯାଇଥିଲା ଯେ ରାଜ୍ୟ ଘରୋଇ ମେଡିକାଲ ଗୁଡ଼ିକରେ ଓଡ଼ିଶା ସରକାରଙ୍କ ବିଜୁ_ସ୍ୱାସ୍ଥ୍ୟ_କଲ୍ୟାଣ_ଯୋଜନାରେ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ମିଳିବ ନାହିଁ। ଘରୋଇ ମେଡିକାଲ ସଂଘ କୁଆଡ଼େ ଏପରି ନିଷ୍ପତ୍ତି ନେଇଥିବା ପ୍ରସାରିତ ଖବରରେ ଦାବି କରାଯାଇଥିଲା। ପ୍ରସାରିତ ଖବରରେ ଏହା ମଧ୍ୟ ଦାବି କରାଯାଇଥିଲା କି ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଓଡ଼ିଶାରେ ଫେଲ୍ ମାରିଛି। ଅର୍ଗସର ଏହି ରାଜ୍ୟ ସରକାର ବିରୋଧୀ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଥିଲା ବୋଲି ଏବେ ଧରାପଡ଼ିଛି। ବିଏସକେୱାଇ_ଓଡ଼ିଶା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବିଏସକେୱାଇ ଦ୍ୱାରା ଅନୁବନ୍ଧିତ ରାଜ୍ୟର ସମସ୍ତ 284 ଘରୋଇ ମେଡିକାଲ ବିଜୁ_ସ୍ୱାସ୍ଥ୍ୟ_କଲ୍ୟାଣ_ଯୋଜନାରେ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସଂକଳ୍ପବଦ୍ଧ। ଏନେଇ ଅର୍ଗସ୍ ପ୍ରସାରିତ କରିଥିବା ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ ବୋଲି ବିଏସକେୱାଇ ସ୍ପଷ୍ଟ କରିଛି। ଆଉ ବିଏସକେୱାଇର ସ୍ପଷ୍ଟୋକ୍ତି ପରେ ଟିଆରପି ହାସଲ କରିବାକୁ ଅର୍ଗସ୍ ମିଥ୍ୟା ଖବର ପ୍ରସାରଣ କରିବାର ଅଭ୍ୟାସ ପଦାରେ ପଡ଼ିଛି। ଖବର ପ୍ରସାରଣ କରି କାହାର ମୁଖା ଖୋଲୁ ନ ଖୋଲୁ, ଫେକ୍_ନ୍ୟୁଜ୍ ପରିବେଷଣ କରି ଅର୍ଗସ୍ ପ୍ରଥମେ ନିଜର ଅସଲ ଚେହେରାର ପର୍ଦ୍ଦାଫାଶ କରିଛି। Bureau report, rising Odisha.